ନିଆଳି ବ୍ଲକରେ ଅନୁଷ୍ଠିତ ହୋଇଥିଲା ନବମ ପଞ୍ଚାୟତ ସମିତି ବୈଠକ। ଏହି ବୈଠକଟି ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ବ୍ଲକରେ ଥିବା 23ଟି ପଞ୍ଚାୟତର ଉନ୍ନତି ଦିଗରେ ଆଲୋଚନା କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚଙ୍କ ସମେତ ସମିତି ସଭ୍ୟମାନଙ୍କର ଅଭିଯୋଗକୁ ଆଧାର କରି ନିଆଳି ପ୍ରଶାସନିକ ଅଧିକାରୀମାନଙ୍କୁ କିପରି ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ପଞ୍ଚାୟତ ସମିତିର ନିଆଳି ପଞ୍ଚାୟତ ସମିତିର ନବମ ଅଧିବେଶନ ଥିଲା। ନବମ ଅଧିବେଶନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା ଏବଂ ଏଠି ମାନ୍ୟବର ବିଧାୟକ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରାଙ୍କର ତତ୍ତ୍ୱାବଧାନରେ ଯେଉଁ ସଭା ଏଠି ହେଇଥିଲା, ଦଳ ମତ ନିର୍ବିଶେଷରେ ନିଆଳି ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ପୂର୍ବ ସରକାରରେ ଯେଉଁ ହେଇଥିଲା ପାଣି ଟାଙ୍କି, ଯେଉଁ ପାନୀୟ ଜଳର ସମସ୍ୟା ଯେଉଁ ଥିଲା, ତା ଧୀରେ ଧୀରେ ଆଜି ସମାଧାନ ହେଇଛି ଏବଂ ଯେଉଁ ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ଥିଲା, ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ପାନୀୟ ଜଳ ସମସ୍ୟା ଭିତରେ କିଛି, ପାନୀୟ ଜଳ ଯୋଗାଣ ଭିତରେ ଯଦି କିଛି ଅନିୟମିତତା ଥାଏ, ନିଶ୍ଚିତ ରୂପେ ଭିଜିଲାନ୍ସ ତଦନ୍ତ କରାଯିବ। ଅନ୍ୟ ଯେଉଁ ସବୁ ବିଷୟ ସବୁ ଆଲୋଚନା କରାଯାଇଥିଲା, ବିଧିବଦ୍ଧ ଭାବରେ ତା ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ସମସ୍ତେ ବିଧାୟକ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ସମର୍ଥନ କରିଥିଲେ। ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସୁଚାରୁ ରୂପେ ଆଜି ନବମ ଅଧିବେଶନ, ପଞ୍ଚାୟତ ସମିତି ଅଧିବେଶନ ଠିକ୍ ସୁରୁଖୁରୁ ରୂପରେ ହେଇଛି।
ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ସାମ୍ବାଦିକ ମଣ୍ଡଳୀ ଯିଏ ଏଠାରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ଅଭିନନ୍ଦନ ଏବଂ ମାନନୀୟ ସାଂସଦ ବିଭୂତି ପ୍ରସାଦ ତରାଇ ମହୋଦୟଙ୍କ ତରଫରୁ ମଧ୍ୟ ଏ ସମିତି ବୈଠକରେ ଥିବା ସମସ୍ତ ସଭ୍ୟ ଏବଂ ଯେକୌଣସି ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କଲି। ତତ୍ସହିତ ଯିଏ ଆମର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ହେବ, ତାହା ଏଠାରେ ବିଭିନ୍ନ ପ୍ରକାର ଉପସ୍ଥାପନା କଲେ। ସମସ୍ତେ ସମସ୍ତଙ୍କର କଥା ଏଠାରେ ରଖିଲେ ଏବଂ ତାହାକୁ କିଭଳି ଭାବରେ କାର୍ଯ୍ୟ କରିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଗଲା। ଏବଂ ତତ୍ସହିତ ଆମ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମଧ୍ୟ ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଆମେ ଅନୁରୋଧ କଲୁ, ସମସ୍ତେ ମିଳିତ ଶାନ୍ତି ଶୃଙ୍ଖଳା ଭାଇଚାରାକୁ ହାତରେ ରଖି ଆଗକୁ କେମିତି ନିଆଳି ନିର୍ବାଚନ ମଣ୍ଡଳୀ ଆଗେଇବ, ନିଆଳି ବ୍ଲକର ଡେଭଲପମେଣ୍ଟ ହେବ, ସମସ୍ତଙ୍କୁ ଆମେ ଅନୁରୋଧ କଲୁ। ବିଧାୟକ ମହୋଦୟ ବିଭିନ୍ନ ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ଫାଇନାନ୍ସିଆଲି ଯାହା ସାହାଯ୍ୟ କରିହେବ ତାହା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତାକୁ ସମସ୍ତେ ମିଳିମିଶି ଦଳ ବଳ ନିର୍ବିଶେଷରେ ସମସ୍ତେ ଗୋଟେ ଭାଇଚାରାର ମନୋଭାବ ନେଇକି ଯେଉଁ ଲୋକ ଯେଉଁ ଆଶା କରିଥିଲେ, ଯେଉଁ ଆଶା ଭରସା ବିଶ୍ୱାସରେ ଏମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ବ୍ଲକକୁ ପଠାଇଛନ୍ତି, ସେଇ ଆଶା ବିଶ୍ୱାସ ଭରସାକୁ କିଭଳି ଭାବରେ ସାଫଲ୍ୟମଣ୍ଡିତ କରିବେ ସେଥିପ୍ରତି ମୁଁ ସାଂସଦ ପ୍ରତିନିଧି ହିସାବରେ ତାଙ୍କୁ ଅନୁରୋଧ କଲି ଏବଂ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜ୍ଞାପନ କଲି। ନିଶ୍ଚିନ୍ତ ତାଙ୍କର ଗୁଣଗାରିମା କହିବା କୌଣସି ଆବଶ୍ୟକ ନାହିଁ। ସେ ଜଣେ ଶାନ୍ତ ସରଳ ବ୍ୟକ୍ତି ଏବଂ ତାଙ୍କର ନିର୍ଦ୍ଦେଶ ଥିଲା ସର୍ବପ୍ରଥମେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟମାନଙ୍କୁ, ଜନସାଧାରଣଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ। ତାହା ମଧ୍ୟ ମୁଁ ଏଠାରେ ପଞ୍ଚାୟତ ସମିତିରେ କଲି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ଭଲ ପାଇବା ନିଆଳି ପ୍ରତି ଅଛି। ଏହା ସମସ୍ତେ ବନ୍ଧୁ ଭାଇମାନେ ସମସ୍ତେ ଆପଣ ମିଡ଼ିଆ ଆସିଲେ ସମସ୍ତଙ୍କୁ ଅବଗତ ଅଛି। ବିଭୂତି ତରାଇଙ୍କର ମାନ୍ୟବର ସାଂସଦ ଯିଏକି ନିଆଳିକୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ତାଙ୍କର ସାତୋଟି ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ନିଆଳି ପ୍ରତି ଗୋଟେ ସ୍ୱତନ୍ତ୍ର ସମୟ ସେ ଦିଅନ୍ତି, ଏହା ସମସ୍ତେ ଜାଣିଛନ୍ତି। ଯିଏକି ଛୋଟ ଭୋଜିଟିଏ ହେଉ କି ଗୋଟେ କୌଣସି ପୂଜା ପର୍ବଣ ହେଲେ ମଧ୍ୟ ସିଏ ଏଠି ସମୟ ଦିଅନ୍ତି। ତାଙ୍କର ଏଇ ଉଦାରପଣ ତାଙ୍କୁ ନେଇ ଆମେ ଗର୍ବିତ। ନିଶ୍ଚିତ ଫଳପ୍ରଦ ହେବ ନିଆଳି। ଆପଣ ଅପେକ୍ଷା କରନ୍ତୁ, ଏକ ଉଜ୍ଜଳ ନିଆଳି ଆମେ ପରିଗଣିତ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଆପଣମାନଙ୍କର ସାହାଯ୍ୟ ଆବଶ୍ୟକ। ଏଠାରେ ଥିବା PRA member ସମସ୍ତଙ୍କର ସାହାଯ୍ୟ, BDO, ତହସିଲଦାର, ଆପଣଙ୍କର ଅଧିକାରୀ, ଥାନା ଅଧିକାରୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ମିଳିତ ସାହାଯ୍ୟ ସହାନୁଭୂତି ସହିତ ନିଆଳିକୁ ଆଗେଇ ନିଅନ୍ତୁ ଏବଂ ନିଆଳିର ବିକାଶ ପଥରେ ତା ସହିତ ମାଧବାନନ୍ଦ ଜୀଉ, ଭୁବନେଶ୍ୱର, ତାପରେ ପ୍ରାଚୀ, ଯେଉଁ ପ୍ରାଚୀରେ ଯେଉଁ ଆମ ପୁରାତନ ନଦୀ ଅଛି, ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ଯୋଡ଼ା ଅଛି, ସାରା ବିଶ୍ୱମଣ୍ଡଳରେ କେମିତି ପ୍ରାଚୀର ପ୍ରଚାର ପ୍ରସାର ହେବ, ଭୁବନେଶ୍ୱରଙ୍କର ହେବ, ମାଧବଙ୍କର ହେବ, ଏହା ପ୍ରତି ମଧ୍ୟ ନିଶ୍ଚିନ୍ତ ଆମେ ଗୁରୁ ଦାୟିତ୍ୱ ବହନ କରିବୁ ଏବଂ ଏହା କରିବୁ ମଧ୍ୟ।
ନା, ଆଜିର ଯେଉଁ ବୈଠକ ଥିଲା ଭଲ ସୁରୁଖୁରୁରେ ବୈଠକଟି ହେଲା। ପ୍ରତ୍ୟେକ ପଞ୍ଚାୟତର ଯେଉଁ ସଭ୍ୟ ସଭ୍ୟା ଆସିଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ, ସରପଞ୍ଚ ଥିଲେ। ପଞ୍ଚାୟତର ଉନ୍ନତିମୂଳକ କାମ ଏବଂ ବ୍ଲକର ଉନ୍ନତି କେମିତି ହେବ ସେ ବିଷୟରେ ସଫଳ ଆଲୋଚନା ହେଲା। ଗୋଟିଏ ଦୁଃଖର ଲାଗିଲା ମୋତେ ଯେ ଏ ପାଣିର ସମସ୍ୟାଟା ନିଆଳି ବ୍ଲକରୁ ଜମା ସେମାନେ ପାଣିର ଯେଉଁ କର୍ମଚାରୀ ଅଛନ୍ତି, ମୋତେ କାହିଁ ଲାଗୁଛି ଠିକଣା ଭାବରେ କାମ କରୁନାହାନ୍ତି। ଆଜି ନିଷ୍ପତ୍ତି ନିଆଯାଇଛି, ଆସନ୍ତା ପଞ୍ଚାୟତ ସମିତି ମିଟିଂ ପୂର୍ବରୁ ନିହାତି ଭାବରେ ସେମାନେ କରିବାକୁ ତାକୁ ତାଗିଦ କରାଯାଇଛି। ମୁଁ ମଧ୍ୟ ଯେଉଁ କମ୍ପ୍ଲେନ୍ ପାଣି ଉପରେ ଆସୁଥିଲା, ବିଭିନ୍ନ ପାଣି ଟାଙ୍କିରୁ ପାଣି ଲିକ୍ କରୁଛି, ପାଇପ୍ ଲାଇନ୍ ଠିକ୍ ଜାଗାରେ ସଂଯୋଗ ହେଉନି, ପାଇପ୍ ଲାଇନ୍ ନଥାଇକିରି ପଞ୍ଚାୟତ ମାନଙ୍କରେ ଖୋଳା ହେଇଯାଇଛି। ତାଙ୍କୁ ଆମେ ଆଜି ପଞ୍ଚାୟତ ସମିତି ତରଫରୁ ମୁଁ ବି ନିର୍ଦ୍ଦେଶ ଦେଇଛି ଯେ ପାଇପ୍ ନ ଆସିଲେ ତୁମେ ଖୋଳ ନାହିଁ, ପାଇପ୍ ଆସିବ ଖୋଳିବ, ସାଙ୍ଗେ ସାଙ୍ଗେ ପାଇପ୍ଟା ପକାଅ, ରାସ୍ତାଘାଟ ନଷ୍ଟ କରିବେନି। ଆଉ ଯେଉଁ ପାଣି ଟାଙ୍କି ଗୁଡ଼ାକ ପାଣି ଲିକ୍ କରୁଛି, ପାଣିର ଅବ୍ୟବସ୍ଥା ହେଇଛି, ସମସ୍ତଙ୍କୁ ମଧ୍ୟ କୁହାହେଇଛି ସମସ୍ତ ପ୍ରତିନିଧିମାନେ ଯଦି ଚାହିଁବେ ଲେଖିକିରି ତାଙ୍କର ଉପସ୍ଥିତ ଅଫିସରକୁ ଦିଅନ୍ତୁ ଏବଂ ମୋତେ ବି ଗୋଟେ କପି ଦିଅନ୍ତୁ, ଆଉ ସେମାନେ ବି ଭିଜିଲାନ୍ସକୁ ଲେଖନ୍ତୁ। ମୁଁ ବି ରାଜି ଅଛି ମୁଁ ଭିଜିଲାନ୍ସକୁ ଲେଖିବା ପାଇଁ। ଆଗକୁ ତଦନ୍ତ କରାଯାଉ। ପାଣି ଟାଙ୍କି ପାଣି ଲୋକଙ୍କୁ ସପ୍ଲାଇ ନ ହେଉଣୁ କେମିତି ଭାବରେ ପାଣି ଟାଙ୍କିରୁ ଲିକ୍ କରୁଛି, ସିଏ ବଡ଼ ଆଶ୍ଚର୍ଯ୍ୟର କଥା। ପାଣି ଟାଙ୍କି ବି ଯେଉଁ ଜାଗାରେ ସବୁ ପଞ୍ଚାୟତରେ ତିଆରି ହେଇଛି, ସେ ପ୍ରପର ଗୋଟେ ଏମିତି ଜାଗାରେ ତିଆରି ହେବା କଥା ପାଣି ଟାଙ୍କିଟା ଯେ ସୁନ୍ଦର ଭାବରେ ପାଣି ସମସ୍ତଙ୍କ ଘରକୁ କେମିତି ଯିବ, ପାଇପ୍ ଲାଇନ୍ କନେକ୍ସନ୍ କେମିତି ହେବ, ସେଇ ଅନୁସାରେ ପାଣି ଟାଙ୍କି ତିଆରି ହେବା କଥା। କିନ୍ତୁ ପାଣି ଟାଙ୍କି ଗୋଟେ ମୋତେ କାହିଁ ଲାଗୁଛି ଗୋଟେ କୌଣସି କାରଣରେ କ'ଣ ପାଇଁ ହେଇଛି କିଛି ନାହିଁ କି ରାଜନୀତିର ଆକ୍ରୋଶ ସନ୍ଧିମୂଳକ ଭାବେ ପାଣି ଟାଙ୍କିକୁ ଯେଉଁଠି ତିଆରି ହେବା କଥା ସେଇଠି ତିଆରି ହେଇନି। ପ୍ରାୟତଃ ପଞ୍ଚାୟତ କିଛି ପଞ୍ଚାୟତରେ ପାଣି ଟାଙ୍କି ଠିକ୍ ଜାଗାରେ ତିଆରି ହେଇଛି, କିନ୍ତୁ ବହୁତ ପଞ୍ଚାୟତରେ ପାଣି ଟାଙ୍କିଟା ଯେଉଁଠି ହେବା କଥା ସେଠି ହେଇନାହିଁ। ସେଠି କେସ୍ ମଧ୍ୟ ସେ ପଞ୍ଚାୟତର ଲୋକମାନେ କରିଛନ୍ତି ଆଗରୁ। ତେଣୁ ଯାହା ହେଇଛି ତ ହେଇଛି, କିନ୍ତୁ ପାଣି ଟାଙ୍କିଟା ଯେଉଁ ବର୍ତ୍ତମାନ ଲିକ୍ କରୁଛି ସେ ଗୋଟେ ବଡ଼ ମାନେ ଆଶ୍ଚର୍ଯ୍ୟର କଥା ଏବଂ ଇଏ ଟେନସନ୍ର ବି କଥା। ଯଦି ପାଣି ସପ୍ଲାଇ ନ ହେଉଣୁ ଟାଙ୍କିରୁ ପାଣି ଗଳିଲାଣି, ତେଣୁ ୟା ଉପରେ ନିଶ୍ଚିତ ଭାବରେ ଆଇନ ଅନୁସାରେ ତଦନ୍ତ ନିଶ୍ଚିତ ହେବ। ସେଥିପାଇଁ ମୁଁ ସମସ୍ତଙ୍କ ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ କହିଛି, ସମସ୍ତେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିକି ଦିଅନ୍ତୁ, କପି ତାଙ୍କ ବିଧାୟକକୁ ଦିଅନ୍ତୁ, ବିଧାୟକ ମଧ୍ୟ ତାଙ୍କ କପିକୁ ଆଟାଚମେଣ୍ଟ କରିକିରି ନିଶ୍ଚିତ ଭାବରେ ଏହାକୁ ତଦନ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଉପସ୍ତରକୁ ଅଫିସରଙ୍କୁ ଲେଖିବି। ଏ କାର୍ଯ୍ୟକ୍ରମ ଆଗକୁ ଭଲ ହେବ। ତାକୁ ଜିଲ୍ଲାପାଳ ମଧ୍ୟ, ଆମର କଟକ ଜିଲ୍ଲାର ଜିଲ୍ଲାପାଳ ଆସିକି ତାକୁ ଦେଖିଛନ୍ତି, ବିଡ଼ିଓ, ତହସିଲଦାର ସମସ୍ତେ ଯାଇଥିଲେ। ସେ ପାର୍କର ଯେତିକି ଡେଭଲପମେଣ୍ଟ ହେଇଥିଲା ସେ ନଷ୍ଟ ହେବାର କାରଣ ହେଉଛି ଆମେ ଯାହା ଅନୁଦାନ କଲୁ ପଛପଟର ପାଚେରୀଟା ନାହିଁ, ସେ ପାଚେରୀକି ତୁରନ୍ତ ତିଆରି କରାଯିବ। ଆଉ ଆମେ ଚେଷ୍ଟା କରୁଛୁ ଭବିଷ୍ୟତରେ ଗୋଟେ ଟ୍ରଷ୍ଟକୁ କାହାକୁ ଗୋଟେ ଦେବୁ ତାର ମେଣ୍ଟେନାନ୍ସ ପାଇଁ, ଆଗ ସମ୍ପୂର୍ଣ୍ଣ ତିଆରି ହେଇଯାଉ, ତାପରେ ଆମେ କେଉଁ ଟ୍ରଷ୍ଟକୁ ଆମେ ଦେଇକିରି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆହେବ, ସିକ୍ୟୁରିଟି ଜଗିବେ, ଏମିତି ବିଭିନ୍ନ ପ୍ରକାର ଯୋଜନା ହେଇଛି। ସେଥିରେ ବର୍ତ୍ତମାନ ପଇସା ବିଶେଷ କିଛି ନାହିଁ। ମୁଁ ଯାହା ଶୁଣୁଥିଲି, ମୁଁ କାଗଜପତ୍ରରେ ଦେଖିନି ଯେ 30 ଲକ୍ଷ ଟଙ୍କା ଖଣ୍ଡେ କ'ଣ ଅଛି। ତେଣୁ ତାଙ୍କୁ ତୁରନ୍ତ ବିଡ଼ିଓଙ୍କୁ କୁହାହେଇଛି ତାକୁ କାମ ଆରମ୍ଭ କରିବେ। ଆଉ ପାର୍କଟା ଯେମିତି ଭାବରେ ସୁନ୍ଦର ପାର୍କଟା ତିଆରି ହେଇଥିଲା ତାଠୁ ନିଶ୍ଚିତ 6 ଗୁଣା ସୁନ୍ଦର ହେବ ଏବଂ ଆମର ମାଧବ ଯେମିତି ପର୍ଯ୍ୟଟନ ସ୍ଥଳୀ ଭାବରେ ମାନଚିତ୍ରରେ ସ୍ଥାନ ପାଇଛି, ତେଣୁ ମାଧବ ପୁରା ମାଧବ ନୁହଁ, ପୁରା ନିଆଳିଟାକୁ ପର୍ଯ୍ୟଟନ କ୍ଷେତ୍ରରେ କେମିତି କ'ଣ ଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଆଉ ନିଆଳି ପାଇଁ ଏଷ୍ଟିମେଟ୍ କରିକି ଦିଆହେଇଛି ଯେଉଁ ଅଷ୍ଟଶମ୍ଭୁଠୁ ଆରମ୍ଭ କରିକି ଆମର ତ୍ରିଲୋଚନେଶ୍ୱର, ଶୋଭନେଶ୍ୱର ମନ୍ଦିର, ମାଧବ ମନ୍ଦିର, ଯେତେ ଯେତେ ପୁରୁଣା ମନ୍ଦିର ସବୁ ଅଛି ସେଥିପାଇଁ କି ମଧ୍ୟ ବ୍ଲକରୁ 25 କୋଟି ଟଙ୍କାର ଏଷ୍ଟିମେଟ୍ କରାହେଇକି ଦିଆହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସେ ପଇସା ଆସିବ ଆର ଉନ୍ନତିକରଣ କାର୍ଯ୍ୟ ହେବ।
ନିଆଳିରୁ କାଜୁକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।